ଅଷ୍ଟମ ଶ୍ରେଣୀର ରାଜନୀତି କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ବିଗତ କାଳାଂଶମାନଙ୍କରେ ଆମେ ସଂସଦର ବିଭିନ୍ନ ଅଙ୍ଗ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା ଏସବୁର କାର୍ଯ୍ୟ ସମ୍ବନ୍ଧରେ ପାଠ କରିସାରିଛେ। ଆଜି ସଂସଦର କାର୍ଯ୍ୟାବଳୀ ଓ କ୍ଷମତା ବିଷୟରେ ଆମେ ଅଧ୍ୟୟନ କରିବା। ସଂସଦ କାହାକୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ସଂସଦ ଗଠିତ। ଏହାର ବିଭିନ୍ନ କାର୍ଯ୍ୟ ରହିଥାଏ। ଏହାର କାର୍ଯ୍ୟକୁ ସାତ ଭାଗରେ ବିଭକ୍ତ କରାଯାଇଛି। ଏବେ ଗୋଟିଏ ଗୋଟିଏ କାର୍ଯ୍ୟ ବିଷୟରେ ଆମେ ସ୍ୱତନ୍ତ୍ର ଭାବେ ଆଲୋଚନା କରିବା। ପ୍ରଥମ କାର୍ଯ୍ୟ ହେଉଛି ସଂସଦର ଆଇନ ପ୍ରଣୟନ କ୍ଷମତା। ଆମ ସମ୍ବିଧାନରେ ଆଇନ ପ୍ରଣୟନ ପାଇଁ ତିନୋଟି ତାଲିକା ଥାଏ: ଗୋଟେ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। କେନ୍ଦ୍ର ତାଲିକା ସାରା ଦେଶ ପାଇଁ ଯେଉଁ ଆଇନ ତିଆରି କରାଯାଏ, କିଛି ବ୍ୟବସ୍ଥା ଅଛି ଯେଉଁଥିପାଇଁ କେନ୍ଦ୍ର ସରକାର ହିଁ କେବଳ ଆଇନ ପ୍ରଣୟନ କରିବେ, ତାହା କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ। ଆଉ କିଛି ବ୍ୟବସ୍ଥା ଅଛି ଯେଉଁଥିପାଇଁ ରାଜ୍ୟ ସରକାର କେବଳ ଆଇନ ପ୍ରଣୟନ କରିବେ, ତାହା ରାଜ୍ୟ ସରକାରଙ୍କର ଅନ୍ତର୍ଭୁକ୍ତ। ସେଥିପାଇଁ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିପାରିବେ ନାହିଁ। ଆଉ କେତେକ ବ୍ୟବସ୍ଥା ଅଛି ଯେଉଁଥିପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ଆଇନ ପ୍ରଣୟନ କରିପାରିବେ, ତାକୁ ଯୁଗ୍ମ ତାଲିକା କୁହାଯାଏ। କେନ୍ଦ୍ର ସରକାର ସଂସଦରେ ଆଇନ ପ୍ରଣୟନ କରନ୍ତି କେନ୍ଦ୍ର ତାଲିକା ଓ ଯୁଗ୍ମ ତାଲିକା ଉପରେ। କେନ୍ଦ୍ର ତାଲିକା ଓ ଯୁଗ୍ମ ତାଲିକା ଅନ୍ତର୍ଗତ ବିଷୟଗୁଡ଼ିକ ଉପରେ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିଥାନ୍ତି। ଏ ଆଇନ ପ୍ରଣୟନ କରିବା ପାଇଁ ସଂସଦରେ ବିଲ୍ ଆଗତ ହୁଏ। ସଂସଦର ଯେକୌଣସି ଗୃହରେ ସାଧାରଣ ବିଲ୍ ଆଗତ ହୁଏ ଏବଂ ତାହା ଉଭୟ ଗୃହରେ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ତାହା ଆଇନରେ ପରିଣତ ହୁଏ। ଦୁଇ ପ୍ରକାର ବିଲ୍ ଅଛି, ସାଧାରଣ ବିଲ୍ ଏବଂ ଅର୍ଥ ବିଲ୍। ଏ ସାଧାରଣ ବିଲ୍ କ୍ଷେତ୍ରରେ ଉଭୟ ଗୃହର ସମାନ କ୍ଷମତା ରହିଛି। ଏହା ଯେକୌଣସି ଗୃହରେ ଆଗତ ହେଇପାରିବ ଏବଂ ଯେକୌଣସି ଗୃହ ଚାହିଁଲେ ଏହାକୁ ଅନୁମୋଦନ ନ କରିପାରନ୍ତି। ଯେତେବେଳେ କୌଣସି ଗୃହର ଅନୁମୋଦନ ନ ହୋଇପାରିଲା, ଏ ସାଧାରଣ ବିଲ୍ କ୍ଷେତ୍ରରେ ଯେତେବେଳେ ଦ୍ୱନ୍ଦ୍ୱ ଉପୁଜେ, ସେତେବେଳେ ରାଷ୍ଟ୍ରପତି ଉଭୟ ଗୃହର ଯୁଗ୍ମ ଅଧିବେଶନ ଡକାଇ ଏହି ଆଇନ ଉପରେ ଭୋଟ ଗ୍ରହଣ କରିଥାନ୍ତି। ଅର୍ଥ ବିଲ୍ ଉପରେ ଲୋକସଭାର କ୍ଷମତା ଅଧିକ ଥାଏ, ଏହା କେବଳ ଲୋକସଭାରେ ଆଗତ ହୁଏ, ରାଜ୍ୟସଭାର କ୍ଷମତା କମ୍ ଥାଏ। ଆହୁରି କ'ଣ ଆଇନ ନା ଅଧ୍ୟାଦେଶ ଓ ଜରୁରୀକାଳୀନ ଘୋଷଣା ସଂସଦରେ ଅନୁମୋଦନ ଗୃହୀତ ହୁଏ। ରାଷ୍ଟ୍ରପତି ଯେକୌଣସି ଅଧ୍ୟାଦେଶ ଜାରି କରନ୍ତି କିମ୍ବା କୌଣସି ଜରୁରୀକାଳୀନ ଘୋଷଣା କରନ୍ତି, ହଠାତ୍ ଦେଶରେ କୌଣସି ଆବଶ୍ୟକ ଆଇନ ଦରକାର ପଡ଼ିଲା ତ ରାଷ୍ଟ୍ରପତି ହଠାତ୍ ସେ ଆଇନ ଲାଗୁ କରିପାରିବେ ଅଧ୍ୟାଦେଶ ବଳରେ କିମ୍ବା ଜରୁରୀ ଘୋଷଣା ବଳରେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ସଂସଦରେ ଗୃହୀତ ହେବା ଆବଶ୍ୟକ ଅଟେ। ସଂସଦର ଦ୍ୱିତୀୟ କ୍ଷମତା କାର୍ଯ୍ୟପାଳିକା ନିୟନ୍ତ୍ରଣ କ୍ଷମତା। ଆମେ ଜାଣିଛେ କାର୍ଯ୍ୟପାଳିକା ସଂସଦରେ ମନ୍ତ୍ରିମଣ୍ଡଳ ହେଉଛି କାର୍ଯ୍ୟପାଳିକା। ମନ୍ତ୍ରିମଣ୍ଡଳ ଉପରେ ଦେଶର ସମସ୍ତ କାର୍ଯ୍ୟ ପରିଚାଳନା ଦାୟିତ୍ୱ ଥାଏ ଏବଂ ମନ୍ତ୍ରିମଣ୍ଡଳକୁ ସାହାଯ୍ୟ କରିବା ପାଇଁ କିଛି ସଚିବ ନିଯୁକ୍ତ ହୋଇଥାନ୍ତି। ମନ୍ତ୍ରିମଣ୍ଡଳ ତାର ସମସ୍ତ କାର୍ଯ୍ୟ ପାଇଁ ସଂସଦ ନିକଟରେ ଉତ୍ତରଦାୟୀ। ସଂସଦର ସଦସ୍ୟମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ସମସ୍ତ ମନ୍ତ୍ରୀ ବାଧ୍ୟ। ସଂସଦରେ ଯେକୌଣସି ବିଷୟ ଉପରେ ସଂସଦ ପ୍ରଶ୍ନ ପଚାରିଲେ ମନ୍ତ୍ରୀମାନେ ତାର ଉତ୍ତର ଦେବେ। ଏହି ପ୍ରଶ୍ନ ତିନୋଟି ଉପାୟ ପଚରାଯାଇପାରେ: ମୁଲତବୀ ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ, ଏ ଦୁଇଟି ପ୍ରସ୍ତାବ ଉପରେ ଏବଂ ବଜେଟ ଆଲୋଚନା, ଏଭଳି ତିନୋଟି ମାଧ୍ୟମରେ ପ୍ରଶ୍ନ ପଚରାଯାଇପାରେ। ଧ୍ୟାନ ମୁଲତବୀ ପ୍ରସ୍ତାବ ଆଗତ କରି ସଂସଦରେ ପ୍ରଶ୍ନ ପଚାରନ୍ତି, ଧ୍ୟାନ ଆକର୍ଷଣ ପ୍ରସ୍ତାବରେ ପ୍ରଶ୍ନ ପଚରାଯାଏ ଏବଂ ବଜେଟ ସମୟରେ ବଜେଟ ଉପରେ ମଧ୍ୟ ବିଭିନ୍ନ ପ୍ରଶ୍ନ ସଂସଦରେ ପଚାରିଥାନ୍ତି ଏବଂ ତାହାର ଉତ୍ତର ମନ୍ତ୍ରୀମାନେ ଦେବାକୁ ବାଧ୍ୟ। ସଂସଦରେ ଏ କାର୍ଯ୍ୟପାଳିକା ଉପରେ ନିୟନ୍ତ୍ରଣ କରିବା ପାଇଁ ସଂସଦର ଅନାସ୍ଥା ପ୍ରସ୍ତାବ। ବିରୋଧୀ ଦଳ ଚାହିଁଲେ କାର୍ଯ୍ୟପାଳିକା ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ସଂସଦରେ ଆଗତ କରିପାରିବେ। ଆଉ ଏହି ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦିଏ, ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ। ଏଇଭଳି ଭାବେ କାର୍ଯ୍ୟପାଳିକା ଉପରେ ସଂସଦ ନିୟନ୍ତ୍ରଣ ଜାହିର କରିଥାଏ। ତୃତୀୟ କ୍ଷମତା ହେଉଛି ଅର୍ଥ ସମ୍ବନ୍ଧୀୟ ନିୟନ୍ତ୍ରଣ କ୍ଷମତା। ଦେଶର ସମସ୍ତ ବିଭାଗରେ ଗୋଟିଏ ବି ପଇସା, ଗୋଟିଏ ବି ଟଙ୍କା ସଂସଦର ବିନା ଅନୁମୋଦନରେ ଖର୍ଚ୍ଚ ହୋଇପାରିବ ନାହିଁ। ସଂସଦରେ ଅନୁମୋଦନ ହେଲେ ପଇସା ଖର୍ଚ୍ଚ ହୋଇପାରିବ। ଦେଶରେ କୌଣସି ଟିକସ ଯଦି ଆଦାୟ କରାଯାଏ, ତାହା ମଧ୍ୟ ସଂସଦର ବିନା ଅନୁମୋଦନରେ କରାଯାଇପାରିବ ନାହିଁ। ସଂସଦରେ ଅନୁମୋଦନ ହେଲେ ଦେଶରେ ଟିକସ ଆଦାୟ କରାଯାଇପାରିବ ଏବଂ ପଇସା ଖର୍ଚ୍ଚ କରାଯାଇପାରିବ। ଏହା ସଂସଦର କ୍ଷମତା। ବଜେଟ, ଏଥିପାଇଁ ମନ୍ତ୍ରୀମାନେ, ମନ୍ତ୍ରିମଣ୍ଡଳ ସଂସଦରେ ବଜେଟ ଆଗତ କରିଥାଏ। ସମୟ ସମୟରେ ଅତିରିକ୍ତ ବଜେଟ ମଧ୍ୟ ଆଗତ କରିଥାଏ। ଏ ବଜେଟ ଓ ଅତିରିକ୍ତ ବଜେଟ ଗୃହୀତ ହେଲେ ଯାଇ ଦେଶରେ ମନ୍ତ୍ରିମଣ୍ଡଳ ବିଭିନ୍ନ କାର୍ଯ୍ୟ ପାଇଁ ଅର୍ଥ ଖର୍ଚ୍ଚ କରିପାରେ। ବଜେଟ ସମୟରେ ଏଇ ଯେଉଁ ଅର୍ଥ ବଜେଟ, ଏ ସମୟରେ ତିନି ପ୍ରକାର କାଟ ପ୍ରସ୍ତାବ ସଂସଦ ମାନେ ଆଣିପାରିବେ। ଯଦି କାଟ ପ୍ରସ୍ତାବ ଗୃହୀତ ହେଇଗଲା, ତାହେଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବାକୁ ବାଧ୍ୟ ବା ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ। ଏହିପରି ଭାବେ ଅର୍ଥ ସମ୍ବନ୍ଧୀୟ ନିୟନ୍ତ୍ରଣ କ୍ଷମତା ମଧ୍ୟ ସଂସଦ ଉପରେ ରହିଥାଏ। କାର୍ଯ୍ୟପାଳିକାକୁ ଅର୍ଥ ସମ୍ବନ୍ଧୀୟ ନିୟନ୍ତ୍ରଣ ସଂସଦ କରିଥାଏ। ଚତୁର୍ଥ ହେଉଛି ନିର୍ବାଚନ ସମ୍ବନ୍ଧୀୟ କ୍ଷମତା। ଆମ ଦେଶର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏମାନଙ୍କୁ ସଂସଦର ସଦସ୍ୟମାନେ ନିର୍ବାଚନ ବେଳେ ଭୋଟ ଦେଇଥାନ୍ତି। ସଂସଦ ସଦସ୍ୟମାନେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିଥାନ୍ତି। ଆମର ଲୋକସଭାର ବାଚସ୍ପତି ଓ ଉପବାଚସ୍ପତି ମଧ୍ୟ ଲୋକସଭାର ସଂସଦମାନେ ନିର୍ବାଚିତ କରିଥାନ୍ତି। ଏହା ସଂସଦର ନିର୍ବାଚନ ସମ୍ବନ୍ଧୀୟ କ୍ଷମତା। ଏହାପରେ ନ୍ୟାୟିକ କ୍ଷମତା। ଯଦି ଆମ ଦେଶର ରାଷ୍ଟ୍ରପତିଙ୍କୁ ତା କାର୍ଯ୍ୟରୁ ବାହାର କରିବାର ଅଛି, ବହିଷ୍କାର କରିବାର ଥାଏ, ତାହେଲେ ମହାଭିଯୋଗ ପ୍ରସ୍ତାବ ଗୋଟେ ପ୍ରସ୍ତାବ ରହିଛି, ତା ନାଁ ହେଉଛି ମହାଭିଯୋଗ ପ୍ରସ୍ତାବ। ଏହା କେବଳ ରାଷ୍ଟ୍ରପତିଙ୍କ ପାଇଁ ଲାଗୁ, ରାଷ୍ଟ୍ରପତିକୁ ବହିଷ୍କାର କରିବା କ୍ଷେତ୍ରରେ ଲାଗୁ। ଆମ ଦେଶରେ ଏହା ଆଜି ଲାଗୁ ହୋଇନାହିଁ। ଏ ସଂସଦରେ ଗୃହୀତ ହେଲେ, ମହାଭିଯୋଗ ପ୍ରସ୍ତାବ ଜରିଆରେ ପ୍ରସ୍ତାବ ସଂସଦରେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଗୃହୀତ ହେଲେ ରାଷ୍ଟ୍ରପତି ତା ପଦରୁ ବହିଷ୍କୃତ ହୁଅନ୍ତି। ତୃତୀୟ ହେଉଛି ଉପରାଷ୍ଟ୍ରପତି ମଧ୍ୟ ବହିଷ୍କାର କରିବାର କ୍ଷମତା ମଧ୍ୟ ସଂସଦରେ ରହିଛି। ଉପରାଷ୍ଟ୍ରପତିକୁ ବହିଷ୍କାର କରିବା ପାଇଁ ପ୍ରଥମେ ଏହି ପ୍ରସ୍ତାବ ରାଜ୍ୟସଭାରେ ଆଗତ ହୁଏ ଏବଂ ପରେ ଲୋକସଭାରେ ଗୃହୀତ ହୁଏ। ରାଜ୍ୟସଭାରେ ଆଗତ ହୋଇ ଲୋକସଭାରେ ଗୃହୀତ ହେଲେ ଉପରାଷ୍ଟ୍ରପତି ବହିଷ୍କୃତ ହୋଇଥାନ୍ତି। ତୃତୀୟରେ ମଧ୍ୟ ଆଉ ଗୋଟିଏ ନ୍ୟାୟ କ୍ଷମତା, ଆମ ଦେଶର ବିଭିନ୍ନ ବିଚାରାଳୟରେ କାର୍ଯ୍ୟ କରୁଥିବା ବିଚାରପତିମାନଙ୍କୁ ମଧ୍ୟ ବହିଷ୍କାର କରିବାର କ୍ଷମତା ସଂସଦରେ ରହିଛି। ସଂସଦରେ କୌଣସି ବିଚାରପତିଙ୍କ ବିରୁଦ୍ଧରେ ଯଦି ପ୍ରସ୍ତାବ ଆଗତ ହୋଇ ଗୃହୀତ ହୁଏ, ତାହେଲେ ରାଷ୍ଟ୍ରପତି ସେହି ବିଚାରପତିଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କୃତ କରିଥାନ୍ତି। ଏହା ସଂସଦର ନ୍ୟାୟିକ କ୍ଷମତା। ତୃତୀୟରେ ସମ୍ବିଧାନ ସଂଶୋଧନ କ୍ଷମତା। ଆମ ସମ୍ବିଧାନର ଧାରା 368ରେ ଏ ସମ୍ବିଧାନ ସଂଶୋଧନ କ୍ଷମତା ସଂସଦକୁ ଦିଆଯାଇଛି। ଆମ ଦେଶ ସମ୍ବିଧାନର ଲେଖା ହେଇଥିବା ନିୟମ ଅନୁସାରେ ପରିଚାଳିତ ହେଉଛି। ଯଦି କୌଣସି ଆବଶ୍ୟକତା ପଡ଼େ ସମ୍ବିଧାନର କୌଣସି ଧାରାରେ ସଂଶୋଧନ କରିବା ପାଇଁ, ତ ଏହି ସଂସଦରେ ସେ ପ୍ରସ୍ତାବ ଆଗତ କରାଯାଇ ଗୃହୀତ ହେଲେ ଏବଂ ରାଷ୍ଟ୍ରପତି ସ୍ୱୀକୃତି ଦେଲେ ସମ୍ବିଧାନର ସଂଶୋଧନ କରାଯାଇପାରେ। ଏ କ୍ଷମତା ସଂସଦରେ ରହିଛି। ଶେଷରେ ବିବିଧ କ୍ଷମତା। ଯେକୌଣସି ଆନ୍ତର୍ଜାତୀୟ ବିଷୟ ଏବଂ ଜାତୀୟ ବିଷୟ ଉପରେ ସଂସଦର ଯେକୌଣସି ସଦସ୍ୟ ସଂସଦରେ ଆଲୋଚନା ପାଇଁ ପ୍ରଶ୍ନ ପଚାରି ପାରିବେ ଏବଂ ଏହି ପ୍ରଶ୍ନର ଉତ୍ତର ଉପରେ ବିସ୍ତୃତ ଭାବରେ ସଂସଦରେ ଆଲୋଚନା କରାଯାଏ। ମନ୍ତ୍ରୀମାନେ ଏହି ପ୍ରଶ୍ନର ଉତ୍ତର ଦେଇଥାନ୍ତି। ଏହା ବ୍ୟତିରେକେ ବିଭିନ୍ନ ପ୍ରକାର ଯେଉଁ ଦେଶର ବଜେଟ୍ ଦ୍ୱାରା ଯେଉଁ ଅର୍ଥ ଖର୍ଚ୍ଚ ହୋଇଥାଏ, ତାର ହିସାବ ନିକାଶ ମଧ୍ୟ ରହିଥାଏ। ତାର ହିସାବ ଉପରେ ମଧ୍ୟ ଏ ସଂସଦରେ ବିସ୍ତୃତ ଭାବେ ଆଲୋଚନା କରାଯାଏ। ସଂସଦମାନେ ପ୍ରଶ୍ନ ପଚାରିଥାନ୍ତି ଏବଂ ଆଲୋଚନା କରାଯାଏ। ଆମର ଅର୍ଥ ଖର୍ଚ୍ଚ କରିବା, ଅର୍ଥର ହିସାବ ପାଇଁ ବିଭିନ୍ନ ଆୟୋଗ ରହିଛି। ସେ ଆୟୋଗମାନେ ରିପୋର୍ଟ ଦେଇଥାନ୍ତି, ଏ ଖର୍ଚ୍ଚ ଠିକରେ ହୋଇଛି ନା ନାହିଁ এই ରିପୋର୍ଟ ଦେଇଥାନ୍ତି। ଏହି ରିପୋର୍ଟକୁ ସଂସଦରେ ଆଗତ କରାଯାଏ ଏବଂ ସେହି ରିପୋର୍ଟ ଉପରେ ମଧ୍ୟ ସଂସଦରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥାଏ। ଏଇଭଳି ଭାବେ ସଂସଦର ବିଭିନ୍ନ କ୍ଷମତା ଉପରେ ଆମେ ଆଜି ଆଲୋଚନା କଲେ। ତୁମେ ବହିରେ ଆଉ ଥରେ ଭଲ ଭାବରେ ପଢ଼ିବ। ଆଜି ପାଇଁ ଏତିକି, ଧନ୍ୟବାଦ।